ଖାକିରେ ଲାଗିଲା କଳଙ୍କ, ଗଞ୍ଜେଇ ରଖିବା ପଡ଼ିଲା ମହଙ୍ଗା। ତିନି ଜଣ ଆଇଆରବି ଯବାନ ଗିରଫ। ଆଇଆରବି ଯବାନଙ୍କୁ ବାନ୍ଧିଲା ପୋଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ। ବାରାକରେ ଗଞ୍ଜେଇ ରଖିଥିଲେ ତିନି ଜଣ ଆଇଆରବି ଯବାନ। ଏହି ଯବାନମାନେ ବୌଦ୍ଧ 50 ଆଇଆରବି ବାଟାଲିୟନର ହୋଇଥିବା ବେଳେ ମନମୁଣ୍ଡା ଥାନାରେ ହିଁ କାର୍ଯ୍ୟରତ ଥିଲେ। ବାରାକରେ ଗଞ୍ଜେଇ ରଖିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୌଣସି ସୂତ୍ରରୁ ଜାଣିବା ପରେ ଥାନାକୁ ଆସି ବାରାକକୁ ଯାଇ ଯାଞ୍ଚ କରିଥିଲେ। ଯାଞ୍ଚ କରିବାରୁ ବାରାକରୁ ଗଞ୍ଜେଇ ଜବତ କରିଥିଲା ମନମୁଣ୍ଡା ପୋଲିସ। ତେବେ ଜବତ ଗଞ୍ଜେଇକୁ ଓଜନ କରିବାରୁ ଗଞ୍ଜେଇର ପରିମାଣ 15 କେଜି 930 ଗ୍ରାମ ଜବତ କରିଛି ମନମୁଣ୍ଡା ପୋଲିସ। ଏହି ଘଟଣାରେ ଆଇଆରବି ପୋଲିସର କୁନାଲ ସିଂ, ତ୍ରିଲୋଚନ ରଣା, ନୀଲମ ବରାଲଙ୍କୁ ଗିରଫ କରିଛି ପୋଲିସ। କେସ୍ ନମ୍ବର 119/25 ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ।
ଗଞ୍ଜେଇ ମାମଲାରେ କଣ କହିବେ, ମାନେ କେମିତି ସାର୍ ତାକୁ ଗିରଫ କରାହେଲା?
ଗତକାଲି ଆମର ମନମୁଣ୍ଡା ଥାନାରେ ସବ୍ ଇନ୍ସପେକ୍ଟର ମହେନ୍ଦ୍ର ବେହେରା ଥିଲେ। ତାଙ୍କୁ ସୂଚନା ମିଳିଲା ଯେ ଆଇଆରବି ବ୍ୟାରେକ୍, ଯୋଉଟା କି ମନମୁଣ୍ଡା ଥାନା ଉପରେ, ସେଠି କିଛି ଯବାନ ମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନରେ। ତ ସାଙ୍ଗେ ସାଙ୍ଗେ ରେଡ୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନ ମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ ବି କରାଯାଉଛି ଆଉ ତା ସହିତ ଯୋଉ ଆଇଆରବି ପ୍ଲାଟୁନ ଆମର ଅଛି ସେଇଠି, ତାକୁ ବି ଆମେ ରୋଟେସନ କରୁଛୁ ସେଇଠୁ।
ସାର୍, ଏମାନେ ଗଞ୍ଜେଇ ଆଣିକି ରଖିଥିଲେ, ମାନେ ଚାଲାଣ କରୁଥିଲେ ନା ବେପାର କରୁଥିଲେ ନା କେମିତି ହିସାବରେ ସେମାନେ ଗଞ୍ଜେଇ ରଖିଥିଲେ ବୋଲି ଯାହା
ଆମକୁ ଯାହା ସୂଚନା ମିଳିଲା, ସେମାନେ ଗଞ୍ଜେଇ ରଖିଛନ୍ତି। ଏବେ ଯାହା ମୋର ଅଛି କି ଚାଲାଣ ତ କରୁନଥିଲେ, but illegal possession of ଗଞ୍ଜେଇ is a crime.
ଚାଲାଣ ଯଦି କରୁନଥିଲେ, କେଉଁ କାରଣରୁ ସେମାନେ ଗଞ୍ଜେଇ ଆଣିକି ଗଚ୍ଛିତ କରି ରଖିଥିଲେ ନିଜ ବ୍ୟାରେକରେ?
ସେଇଟା ଆମକୁ ଟିକେ ଆଉ ତାଙ୍କୁ ପଚରାଉଚରା ଚାଲିଛି, ସେଥିରେ ଜଣା ପଡିବ।
ଆଉ କିଏ ସମ୍ପୃକ୍ତି ଅଛି ନା ଏଇ ତିନି ଜଣଙ୍କୁ ଧରାଯାଇଛି?
ଏବେ ତ ଏଇ ତିନି ଜଣଙ୍କୁ ଧରା ହେଇଛି ଆଉ ତା ଅଗେନଷ୍ଟ ମିନ୍ସ ଇନଭେଷ୍ଟିଗେସନ ଚାଲିଛି, ସେଥିରେ ଆଉ ଜଣା ପଡିବ।
ଥାନା ପରିସରରେ ଯେହେତୁ ବ୍ୟାରେକଟା ରହିଛି, କିଭଳି ଭାବରେ ଥାନାର କୌଣସି କର୍ମଚାରୀ କିମ୍ବା ଥାନା ଅଧିକାରୀ ଏପର୍ଯ୍ୟନ୍ତ ମାନେ ଜାଣିପାରିଲେ ନାହିଁ ଏମିତି ଘଟଣା?
ଏବେ ଏତେ ସ୍ମଲ୍ କ୍ୱାଣ୍ଟିଟି ଅଫ ଗଞ୍ଜେଇ କିଏ ବି ନିଜେ ନେଇକି ଆସିପାରିବ। It is not a very big quantity. ତ ମୁଁ ଏପର୍ଯ୍ୟନ୍ତ ତ ଥାନାରେ ଯାହା ଆମକୁ ଜଣା ପଡିଛି, ଥାନାରେ କିଏ ସଂଲିପ୍ତ ନାହିଁ, କିନ୍ତୁ ବି ଆମର ଇଣ୍ଟରନାଲ ଇନକ୍ୱାରି ସେଥିରେ ଚାଲିଛି।
ବିଗତ ଦିନମାନଙ୍କରେ ସାର୍, ବୌଦ୍ଧରେ ପୋଲିସ କର୍ମଚାରୀ ମାନେ ଗଞ୍ଜେଇରେ ସମ୍ପୃକ୍ତ ରହି ବହୁତ କର୍ମଚାରୀ ସସ୍ପେଣ୍ଡ ହେଇଛନ୍ତି ଏବଂ ଗିରଫ ମଧ୍ୟ ହେଇଛନ୍ତି। ତ ପୁଣି ଥରେ ସେଇ ଜିନିଷ ଆଉ ଥରେ ଆରମ୍ଭ ହେବାକୁ ଲାଗିଲାଣି କି?
ଆପଣ ଯଦି ଦେଖିବେ ତ it is a good step actually. I mean, ଆଜି ପର୍ଯ୍ୟନ୍ତ ଆପଣମାନେ ମିନ୍ସ ମିଡିଆ ବହୁତ ଏଲିଗେସନ କରିଛି ବହୁତ ପୋଲିସ ଏଗେନଷ୍ଟ ଯେ ବହୁତ ପୋଲିସର ଲୋକମାନେ ଅଛନ୍ତି ଆଉ କିଛି ଆକ୍ସନ ନିଆ ହଉନି। ତ I think small କ୍ୱାଣ୍ଟିଟିରେ ବି ଗଞ୍ଜେଇ ଧରା ପଡିବା ଆଉ ତା ସେଥିରେ ଫରୱାର୍ଡ ହେବାଟା, ଏଇଟା ଗୋଟେ step in the right direction ଅଛି। ଆଉ ଆପଣମାନେ ୟାକୁ ନଜରିଆ ଦେଖିବେ ତ ଏଇଟା ଆଉ ଗୋଟେ ଆମ ପାଇଁ ଗୋଟେ ବହୁତ ଗୋଲ୍ଡେନ ଅପରଚୁନିଟି ଅଛି to improve our image that even the police personnels are not beyond law. କାନୁନ ଆଉ ଆଇନ ସମସ୍ତଙ୍କ ପାଇଁ ସମାନ ଅଛି।
ଠିକ ଅଛି ସାର୍।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।